44 ଡିଗ୍ରୀ ତାପମାତ୍ରାରେ ଜଳୁଛି ବୌଦ୍ଧ ସହର। ପ୍ରବଳ ଝାଞ୍ଜି ସାଙ୍ଗକୁ ପ୍ରଖର ସୂର୍ଯ୍ୟତାପରେ ବେହାଲ ହୋଇପଡ଼ିଛି ଜନଜୀବନ। ଆଉ ତା ଉପରେ ଦାଉ ସାଜୁଛି ଅଘୋଷିତ ବିଦ୍ୟୁତ୍ କାଟ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଡାକ୍ତରଖାନା ପାଲଟିଛି ରୋଗୀଙ୍କର ମରଣଯନ୍ତା।
ବିଦ୍ୟୁତ କାଟ ପରେ ନା ଚାଲୁଛି ଜେନେରେଟର ନା ଇନଭର୍ଟର, ପଙ୍ଖାଟିଏ ବି ବୁଲୁନାହିଁ। ଦେଖନ୍ତୁ କିଭଳି ନବଜାତକ ସହ କଲବଲ ହେଉଛନ୍ତି ପ୍ରସୂତି ମହିଳା। ଅସହ୍ୟ ଗରମରେ ଶୁଭୁଛି ନବଜାତକଙ୍କ କରୁଣ ଚିତ୍କାର। କିଏ ଶୁଣୁଛି, କିଏ ବୁଝୁଛି ଏମାନଙ୍କ କଥା? ଏ ଦୃଶ୍ୟ ହେଉଛି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର 50 ମିଟର ଦୂରରେ ଥିବା ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଆଉ ଏକ ଦୃଶ୍ୟକୁ ବି ଦେଖନ୍ତୁ, ବିଦ୍ୟୁତ କାଟ ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଛି ପୋଡ଼ି ଯାଇଥିବା ଶିଶୁ। ସେପଟେ ହସ୍ପିଟାଲର ଆଇସିୟୁ ବି ବନ୍ଦ ହୋଇ ରହିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଜଣାଇ ବିଫଳ ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଛୁଆ ପିଲା ବି ଶୋଇପାରୁନାହାନ୍ତି। ଆମ ଅପରେସନ୍ ଯେତେ ଇଏ ହେଇଛନ୍ତି ବି ସେ ଶୋଇପାରୁନାହାନ୍ତି। ରାତି ଦିନ ସବୁବେଳେ ଛଟପଟ ହେଇଯାଉଛନ୍ତି।
ବାରମ୍ବାର ବିଦ୍ୟୁତ କାଟ
ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଛୁଆ ପିଲା ବହୁତ କାନ୍ଦ ବୋବା କରୁଛନ୍ତି।
ଛୁଆ ମୋର ଜଳି ପୋଡ଼ି ଯାଇଛି, ଆଉ ତାକୁ ଏସି ଭିତରେ ରଖିବା କଥା, ଦିନେ ରଖିଲେ ଆଉ ତାକୁ ବାହାର କରିଦେଲେ ଏଠି। ସେ ଛୁଆ କଲବଲ ହେଇ ପୁରା ଶୋଉନି, କିଛି ନାହିଁ। ଲାଇନ୍ ବାରମ୍ବାର ପଳାଉଛି ଆଉ ବାରମ୍ବାର ବିଦ୍ୟୁତ କଟ୍ ହେଉଛି, ଆଉ ଲାଇଟ୍ ରହୁନି କେତେବେଳେ, ଛୁଆ ବି ରହୁନି, ଖାଇ ବୁଲୁନି ଆଉ କଲବଲ ହେଇ କାନ୍ଦୁଛି।
ପଶ୍ଚିମ ଓଡ଼ିଶାରେ ଭୟଙ୍କର ତାତି। ଦିନ 10ଟା ପରେ ବୌଦ୍ଧ ସହରର ରାସ୍ତାଘାଟ ସୁନସାନ। ଅତି ଜରୁରୀ ନ ପଡ଼ିଲେ କେହି ଘରୁ ବାହାରୁ ନାହାନ୍ତି। ଆଉ ଯିଏ ବି ବାହାରୁଛନ୍ତି ମୁଣ୍ଡରେ ଓଦା ଗାମୁଛା ଓ ମୁହଁରେ କପଡ଼ା ବାନ୍ଧି ଯାଉଥିବା ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ଥିବା ନଳକୂପରୁ ପାଣି ମୁନ୍ଦେ ପିଇ ଶୋଷ ମେଣ୍ଟାଉଛନ୍ତି ବାଟୋଇ। ସେପଟେ ହସ୍ପିଟାଲର ଦୁରାବସ୍ଥା ସମ୍ପର୍କରେ ଆମେ ପଚାରିଥିଲୁ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ। ସେ ମେଡିକାଲର ଏଭଳି ଦୁରାବସ୍ଥାକୁ ସ୍ୱୀକାର କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିନ୍ତୁ ଏହାକୁ ମାନିବାକୁ ନାରାଜ।
ସମସ୍ତେ ଦେଖୁଛନ୍ତି, ସମସ୍ତେ ମାନେ ଛୁଆ ଗୁଡ଼ାକ ବି ବହୁତ ମାନେ ଅସୁବିଧା ରହୁଛନ୍ତି। ମା ମାନେ ବି ସେମିତି ଗରମରେ ସେମିତି ଛଟପଟ ହେଉଛନ୍ତି। ବହୁତ କଷ୍ଟ ଲାଗିଲେ ବି ଆମେ କିଛି କରିପାରୁନୁ।
ଏସ୍ଏନ୍ସିୟୁରେ ଆକ୍ଚୁଆଲି ଆମର କ'ଣ ହେଇଛି, ଏସି ଏଇ ଯେଉଁ ଜେନେରେଟର ଆଉ ଇନଭର୍ଟର ଆକ୍ଚୁଆଲି ଟିକେ ଏସି ଚଲାଇବା ପାଇଁ ଅସୁବିଧା ହୁଏ। ତେଣୁ ଆମେ ସେଇ ଯେଉଁ କିଛି ସମୟ ଛୋଟ ଛୋଟ ଛୁଆଙ୍କୁ ଏସ୍ଏନ୍ସିୟୁରେ ଆମେ ଜେନେରାଲ ୱାର୍ଡ଼କୁ ନେଇ ଆସୁ ଏବଂ ଏଗେନ୍ ଯେତେବେଳେ ଜେନେରାଲ କରେଣ୍ଟ ଆମର ଆସେ ଆମେ ନେଇଯାଉ, କାହିଁକିନା ଏ ଇନଭର୍ଟର ଏବଂ ଜେନେରେଟରରେ ଏସି ଚଲାଇବା ଟିକେ ଅସୁବିଧା ହେଉଛି।
ଯଦି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଅତି ନିକଟରେ ଥିବ, ଚିକିତ୍ସାଳୟର ଅବସ୍ଥା ଏଭଳି, ରାଜ୍ୟର ଅନ୍ୟାନ୍ୟ ଚିକିତ୍ସାଳୟର କଥା ସହଜରେ ଅନୁମେୟ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।